ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ଜଗନ୍ନାଥଙ୍କ 33ତମ ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମା ଆଧ୍ୟାତ୍ମିକ ପରିବେଶରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରର ମୁଖ୍ୟ ପୂଜକ ଭୋରରୁ ଠାକୁରଙ୍କର ସେବାନୀତି, ମଙ୍ଗଳ ଆଳତୀ ଓ ସେନାପଟା ଲାଗି କରାଇଥିଲେ। ଏହାପରେ ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଏବଂ ଗଣପତିଙ୍କୁ ପୂଜା ପରେ ଚକ୍ର ସୁଦର୍ଶନ, ବଳଭଦ୍ର, ମାତା ସୁଭଦ୍ରା ଓ ଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ସେଠାରେ ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ସ୍ନାନ, ଉପଚାର ଏବଂ ହୋମ କରାଯାଇଥିଲା। ଏହିସବୁ କାର୍ଯ୍ୟ ଅତି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ବେଳେ ଭକ୍ତମଣ୍ଡଳୀଙ୍କ ଜୟ ଜଗନ୍ନାଥ ଓ ହରିବୋଲ ହୁଳହୁଳିର ଧ୍ୱନିରେ ମନ୍ଦିରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା।
ଆକରୁଣା କରୁଣା ଦୀନଜନ ନାୟକ କୋଟି ବୈକୁଣ୍ଠନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଇରଙ୍ଗପୁର ବିଜେ। ଜଗନ୍ନାଥ ମହାପ୍ରଭୁଙ୍କର ଅଦ୍ୟ ପବିତ୍ର ଜ୍ୟେଷ୍ଠ ପୁଣ୍ୟ ମଞ୍ଚ ସ୍ନାନ ବିହିତ ବହୁ କାମ ଭିତରେ ଆମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଯେଉଁ ନୀତିକାନ୍ତି ସବୁ ଅନୁଷ୍ଠିତ ହେଲା, ତା ଅତୀବ ସୁନ୍ଦର ଏବଂ ମହାପ୍ରଭୁଙ୍କର ପ୍ରେରଣାଦାୟକ ନୀତିକାନ୍ତି ଅନୁଷ୍ଠିତ ହେଲା। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ କାଲି ଚତୁର୍ଦ୍ଦଶୀ ତିଥିରେ ସାୟଂକାଳରେ ଶତଅଷ୍ଟାଧିକ କୁମ୍ଭ ସ୍ନାନ, ଅଧିବାସ କର୍ମ ଏବଂ ଅଙ୍କୁରାରୋପଣ କର୍ମ ଅନୁଷ୍ଠିତ ହୋଇ ଘଟମାନଙ୍କୁ ସୁନ୍ଦର ସୁସଜ୍ଜିତ କରି ରଖାହେଇଥିଲା ଏବଂ ନାନା ତୀର୍ଥ ଜଳ, ଅଗୁରୁ, ଚୁଆ ଚନ୍ଦନ, କସ୍ତୁରୀ କୁଙ୍କୁମ ମିଶ୍ରିତ ଜଳ, ଗଙ୍ଗା ଜଳ ମିଶ୍ରିତ ଜଳ, ଶତଷ୍ଟାଧିକ ସ୍ନାନ, କୁମ୍ଭାଭିଷେକ ହୋଇ ଆଜି ପ୍ରାତଃକାଳରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସମାପନ ଅନ୍ତେ ଦ୍ୱାରପାଳ ପୂଜା, ଜୟ ବିଜୟ ପୂଜା ଅନୁଷ୍ଠିତ ପରେ ରସହୋମ, ସୂର୍ଯ୍ୟ ପୂଜା ଇତ୍ୟାଦି ସାଙ୍ଗୋପାଙ୍ଗ କର୍ମ ସମାପନ ପରେ ମହାପ୍ରଭୁଙ୍କର ଧାଡ଼ିପଣ୍ଡି ବିଜେ ଆରମ୍ଭ ହୋଇଥିଲା। ମଙ୍ଗଳାରୋପଣର ତଦାନ୍ତେ ଧାଡ଼ିପଣ୍ଡି କାର୍ଯ୍ୟ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଧାଡ଼ିପଣ୍ଡି ସମାପନ ହେଲା। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନସିଂହାସନକୁ ପରିତ୍ୟାଗ କରି ସ୍ନାନ ମଣ୍ଡପ ପରି ବିଜେ କଲେ ଏବଂ ବିଜେ ପରେ ମହାପ୍ରଭୁଙ୍କର ମାଜଣା ନୀତି ସମାପନାନ୍ତେ ମହାପ୍ରଭୁଙ୍କର ହୋମାଦି କର୍ମ ଏବଂ ଅନ୍ୟାନ୍ୟ ପୂଜାନୀତିର ସମାପନ ପରେ ମହାପ୍ରଭୁଙ୍କୁ ଜଳଲାଗି କରାଗଲା। ଜଳ ଛେକ ହୋଇ ଆସି ମନ୍ଦିରରେ ସ୍ନାନ ମଣ୍ଡପରେ ବିଜେ ହେଲା। ଛେକ ଜଳରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ହେଲେ। ସ୍ନାନ ସମାପନାନ୍ତେ ମହାପ୍ରଭୁଙ୍କର ସାଙ୍ଗୋପାଙ୍ଗ କର୍ମ ଏବଂ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ। ସାୟଂକାଳକୁ ମହାପ୍ରଭୁଙ୍କର ହାତୀବେଶ ଲାଗି କରାଯିବ, ସାହାଣମେଳା ଅନୁଷ୍ଠିତ ହେବ, ଅନ୍ୟାନ୍ୟ କର୍ମ ହେବ ଏବଂ ରାତି 10ଟାରେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଅନବସର ପିଣ୍ଡିକୁ ଧାଡ଼ିପଣ୍ଡି ବିଜେ କରି ଅନବସର ନୀତିକାନ୍ତି ଏବଂ ଦଶାବତାର ପୂଜନ, ପଟ ଲାଗି, ପଟଦିଅ ପୂଜା, ପଟଦିଅ ପ୍ରତିଷ୍ଠା ଇତ୍ୟାଦି କର୍ମ ଅନୁଷ୍ଠିତ ରାତ୍ରିରେ ହେବ ଏବଂ କାଲିଠାରୁ ପଞ୍ଚଦିବସ ବ୍ୟାପୀ ସ୍ୱରୂପଞ୍ଚ ଅରୂପଞ୍ଚ ଦର୍ଶନ ବିଦୁ ଗୁପ୍ତ ପୂଜା ସମାରମ୍ଭ ତସ୍ମାତ୍ କାର୍ଯ୍ୟମୟୀ ଇତି କର୍ମରେ ପଞ୍ଚଦଶ ବ୍ୟାପୀ ଗୁପ୍ତ ପୂଜା ଅନୁଷ୍ଠିତ ହେବ। ଏ ଗୁପ୍ତ ପୂଜାକୁ ମଧ୍ୟ ସାବରୀୟ ସମ୍ପ୍ରଦାୟ ଅନୁସାରେ ଏହି ସେବକମାନେ ଏ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଏହା ହେଉଛି ଆମର ସ୍ନାନ ପୂର୍ଣ୍ଣିମାର ରାଇରଙ୍ଗପୁର ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଯାହାକି ଅନୁଷ୍ଠିତ ହେଉଛି। ଏସବୁ ମହାପ୍ରଭୁଙ୍କର ଦିବ୍ୟ ପ୍ରେରଣାରେ ଆମେମାନେ ଇଙ୍ଗିତ ମାତ୍ର, ତାଙ୍କର ଯାହା ଇଚ୍ଛା, ମହାପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ଅନୁଷ୍ଠିତ ହେଉଛି। କାହିଁକି ମହାପ୍ରଭୁଙ୍କ ନୀତିକାନ୍ତି କରିବା ପାଇଁ ଅନେକ ସେବକମାନଙ୍କ ଭିତରେ ଏହି ଅଳ୍ପ ମୁଷ୍ଟିମୟ ସେବକୁ ନେଇ ମହାପ୍ରଭୁଙ୍କ ସେବା କରିବା, ସର୍ବରହସ୍ୟ ପୁରୁଷ ପୁନଶ୍ଚ ଦେବ ନ ଜାନାତି କୃତ ମନୁଷ୍ୟ। ଯାଉ ମହାପ୍ରଭୁଙ୍କର ସେବା ନୀତିକାନ୍ତି ଆମେମାନେ ଯଥାଶକ୍ତି ତାଙ୍କ ପ୍ରେରଣାରେ ଆଜି ଏହିସବୁ ନୀତିକାନ୍ତି ହେଲା ଏବଂ ରାତିରେ ଏସବୁ ନୀତିକାନ୍ତି ହେବ। ଏହା ହେଉଛି ଆମର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ଜ୍ୟେଷ୍ଠ ପୂର୍ଣ୍ଣିମାର ନୀତିକାନ୍ତି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।